ନେ ପି ମିଟୁଆ। ଆମ ମିଟୁଆ ଚା ପିଇଲା। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଶା କରୁଛି ଭଲ ଥିବେ। ଶୁଭ ସକାଳ ସମସ୍ତଙ୍କୁ। ଆଉ ଆଜି ହେଉଛି ପବିତ୍ର ମହାଳୟା, ତ ସେଥିପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଜୟ ମା ଦୁର୍ଗା। ତ ବହୁତ ଦିନ ପରେ ବ୍ଲଗ୍ ଭିଡ଼ିଓଟା ଆସିଲା। ତ ଟାଇମ୍ ହେଇଛି ଅବିକା ସକାଳ 7:30। ମୁଁ ଆଜି ଉଠି ଯାଇଛି ଆଉ ଉଠିକି ଭାବିଲି ବହୁତ ଦିନ ହେଲା ତ ବ୍ଲଗ୍ ଆସିନି, ଆଜି ବ୍ଲଗ୍ଟା କରିବା। ଆଉ କ'ଣ କ'ଣ ହେଉଛି, କ'ଣ ଆଜି ମହାଳୟା ବି ଅଛି, ଆଉ ଆଜି ଗୋଟେ ସ୍ପେଶାଲ୍ ମ୍ୟାଚ୍ ବି ଅଛି, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ। ତ ସେଇଟା ବି ଦେଖିବା ଆଉ ସବୁ ବିଷୟ ଦେଖା ଦେଖି କରିବା। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. Madam ଆମ ପାଇଁ ଚା ନେଇକି ପଳେଇ ଆଇଲେ ସକାଳୁ ସକାଳୁ। ଧନ୍ୟବାଦ ଚା ପାଇଁ। ପ୍ରୀତି ନାନୀ ଏଇନା ଫୁଲ ତୋଳିକି ଆଇଲେ, ଗଛ ଉପରେ ଚଢ଼ିଥିଲେ, ନାକରୁ ଖାଲି ଝୋଳ ବାହାରି ଯାଉଛି, ପୋଛା ଚାଲିଛି ତାର ବହୁତ ଜୋରେ। ସେତିକି ପୋଛରେ ଗଙ୍ଗା ବୋହିଯିବ ନହେଲେ। ମୁଁ କହିଲି ସେତିକି ପୋଛ, ନହେଲେ ନାକ ଖଣ୍ଡିଆ ହେଇଯିବ।
ଆଉ ତାକୁ ତ ରୋକି ହବନି ନା, ସେ ତ ହବ ଯାହା ବି। ଭଲ ନା ଖରାପ?
ଆଉ ବରଫ ଖାଇବୁନୁ?
ମୁଁ କଣ ବରଫ ଏତେ ଖାଏ?
ନାଇଁ, ବରଫ ତୁ ଖାଉନୁ, ବରଫ ତତେ ଖାଏ। ହଁ, ସକାଳ ହେଲେ ଖାଲି ସଉଦା ଆଣିବୁ, ସଉଦା ଆଣିବୁ। କ'ଣ ନାଇଁ, ତା ଚାଟା ପିଇଦେବା, ତାପରେ ଦେଖିବା ମମି କ'ଣ କରୁଛନ୍ତି ଆଉ ସବୁ କ'ଣ କ'ଣ ହେବ ସବୁ ଦେଖିବା। ମୁଁ ଚା ପିଉଛି ଦେଖି ମିଟୁଆ ବି ଚା ପିଇବ ବୋଲି ଖାଲି ମୋତେ ଉଣ୍ଡୁଛି ଆଉ ଚେଁ ଚେଁ ହିଁ ପକଉଛି। ଯିବା ତଳକୁ, ତା ପାଖକୁ ଯାଇ ଚା ପିଇବା ଆଉ ତାକୁ ବି ଟିକେ ଦେବା ଚା ପିଇବାକୁ। ମିଟୁଆ ଚା ପିଇବ ବୋଲି କେମିତି ହେଉଛି। ନେ। ନେ ପି ମିଟୁଆ। ଆମ ମିଟୁଆ ଚା ପିଇଲା, ସଇଲା ତା ଚା ପିଇବା। ଚା ହେରିକା ତ ପିଆ ପିଇ ହେଇଗଲା। ଯିବା ଫଟାଫଟ ଗାଧୁଆ ପାଧୁଆ କରିଦେବା, ତାପରେ କ'ଣ ଦୁଇଟା ଖାଇବା, ତାପରେ ଦେଖେଇବି ଗୋଟେ ଜିନିଷ। ଆଉ ତ ଯିବା ଗାଧେଇ ପାଧେଇ କାମ ସାରିଦେବା, ତାପରେ ଦେଖାଉଛି। ତ ସାଙ୍ଗମାନେ, ମୁଁ ଗାଧେଇ ପାଧେଇ ପଳେଇ ଆସିଲି ଆଉ ସଡ଼ନଲି ଖବର ଆସିଲା କି ପ୍ରୀତିର ଅଜା ଚାଲିଗଲେ। ତ ଆମେ ଏବେ ଯିବୁ ତାଙ୍କ ଅଜାକୁ ଦେଖିବାକୁ। ତାପରେ ଆସିଲେ ଯାହା ଦେଖେଇବି। ଆଉ ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇନି, ଯେଉଁଟାକି ମୁଁ ଆଣିଛି। ଟିକେ ମୋ ଫୋନ୍ ଖରାପ ହେଇଯାଇଥିଲା, ତା ସହିତ ମୁଁ ଭିଡ଼ିଓ ବି କରିଥିଲି ଯେଉଁଟା, ସେଇଟା ମୋ ଫୋନ୍ ଖରାପ ହେଇଥିଲା ଯେଉଁ ମଝିରେ, କ'ଣ ହେଲା କେଜାଣି, ସଡ଼ନଲି ଏମିତି ମୋର ସବୁ ଫଟୋ ଆଉ ଭିଡ଼ିଓ ଗୁଡ଼ା ସବୁ ଉଡ଼ିଗଲା। ତାପରେ ମୁଁ ଆଉ ସେ ବ୍ଲଗ୍ଟା ବି ଯେଉଁଟା ଅପଲୋଡ଼ ହେଇଥାନ୍ତା, ସେ ବ୍ଲଗ୍ର ତ ଭିଡ଼ିଓ ସବୁ ଡିଲିଟ୍ ହେଇଗଲା, ଆଉ ଛାଡ଼ିବି କ'ଣ? ସେଇଠୁ ମନ ଦୁଃଖ। ତାପରେ ଆଉ ବ୍ଲଗ୍ ବି ଆସିନଥିଲା। ଫୋନ୍ ଟିକେ ମାନେ ତା ଡିସପ୍ଲେ ଚଡ଼କି ଯାଇଥିଲା, ତ କ'ଣ ହେଲା କେଜାଣି ସବୁ ଉଡ଼ିଗଲା। ତ ତାପରେ ତାକୁ ରିପେୟାରିଂ କରିକି ଆଣିକି ଏଇ ବ୍ଲଗ୍ଟା ତାପରେ କଲି। ତ ଆମ ଘରେ ମାନେ ମୋ ଫ୍ୟାମିଲିରେ ଆଉ ଗୋଟେ ସଦସ୍ୟ ଆଡ଼୍ ହେଇଛନ୍ତି, ତ ମୁଁ ସେଇଟାକୁ ଏବେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି। ତ ଚାଲନ୍ତୁ ଦେଖାଉଛି। ତ ଇଏ ହେଉଛି ଆମ ନୂଆ ସଦସ୍ୟ, ଓଲା S1 air. ଏଇଟା ମୁଁ ଆଣିଲିଣି 1 ୱିକ୍ ହେବ। ବାକି ୟାର ସେ ବ୍ଲଗ୍ଟା ଯେଉଁଟା କରିଥାନ୍ତି, ମୁଁ ତ କହିଲି ସେଇଟା ଡିଲିଟ୍ ହେଇଯାଇଥିଲା, ତ ସେଥିପାଇଁ ଆଉ ଛାଡ଼ି ପାରିଲିନି। ମନ ଦୁଃଖ ହେଲା ଟିକେ, କ'ଣ କରିବା। ତ ଏବେ ଦେଖେଇଦେଲି, ଏଇଟା 1 ୱିକ୍ ହେବ ଆଣିଛି। ଆଣୁ ଆଣୁ ବି ଭୋଗ ଲଗେଇ ସାରିଲିଣି ଏଇଠି ଟିକେ। ନା, ବହୁତ ବଢ଼ିଆ ଚାଲିଛି ଏଇଟା। ତାପରେ ଫ୍ୟାସିଲିଟି ବି ବଢ଼ିଆ ଦେଇଛି, ସବୁକିଛି ଠିକ୍ଠାକ୍ ଅଛି।
ତ ମୋ ଓଲା S1 ଏୟାରଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣେଇବେ।
ତ ସାଙ୍ଗମାନେ, ଏବେ ଯିବା ପ୍ରୀତିର ଅଜା ଘରକୁ, ମାନେ 42 ମୌଜା। ତ ଚାଲନ୍ତୁ, ସେଠିକି ଯାଇ ଦେଖାଉଛି। ତ ସାଙ୍ଗମାନେ, ମୁଁ 42 ମୌଜାରୁ ଆସି ଗାଧେଇ ପାଧେଇ ମନ୍ଦିର ପଳେଇ ଆସିଛି।
ତ ସାଙ୍ଗମାନେ, ମୁଁ ଏଇକା ଆସିକି ପହଞ୍ଚି ଯାଇଛି ଚଣ୍ଡୀ ମନ୍ଦିରରେ। ଦେଖନ୍ତୁ କେତେ ବଢ଼ିଆ ସଜା ହେଇଛି ନବରାତ୍ରି ପାଇଁ। ଆଜି ବି ମହାଳୟା, ମନ୍ଦିର ବି ବହୁତ ଭିଡ଼ ଅଛି, ଦେଖୁଥିବେ।
ଆଜି ମାଆଙ୍କର ହେଇଛି ତ୍ରିପୁରା ଭୈରବୀ ବେଶ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଭିତରକୁ ତ କ୍ୟାମେରା ଆଲାଉ ନାହିଁ ଆମର, ତ ସେଥିପାଇଁ ମୁଁ ବାହାରୁ ଦର୍ଶନ କରେଇବି। ତ ସମସ୍ତେ ଏଇ ବାହାରୁ ହିଁ ଦର୍ଶନ କରନ୍ତୁ। ଆଉ ଯେଉଁମାନେ କଟକରେ ଅଛନ୍ତି, ସେମାନେ ନିହାତି ଚଣ୍ଡୀ ମନ୍ଦିର ଯାଆନ୍ତୁ ଦର୍ଶନ କରିବାକୁ, ଆଉ ଯଦି ନାହାନ୍ତି ତେବେ ବି ଆସନ୍ତୁ। ଦେଖିପାରୁଥିବେ, ମୋର ଯାହା ହଉ ଭଲରେ ଭଲରେ ଦର୍ଶନ ହେଇଗଲା। ଆଉ ଭିତରେ ବହୁତ ଭିଡ଼ ହେଇଥିଲା, ତ ଦର୍ଶନ କରିକି ଆସିଲି। ଏବେ ଯିବା ଘରକୁ। ତ ଆମେ ପହଞ୍ଚିଗଲି ଆସି ଶେଖ ବଜାର ଦୁର୍ଗା ଘର ପାଖରେ। ଆଜି ମହାଳୟା, ଆଜି ଖଡ଼ି ଚଢ଼ା ଅମାବାସ୍ୟା, ତ ମାଆଙ୍କ ପାଖରେ ଖଡ଼ି ଚଢ଼ା ହେଇଯାଇଛି ଆଉ ମେଢ଼ କାମ ଚାଲିଛି, ଚାନ୍ଦି ମେଢ଼ କାମ। ତ ଏବେ ଭେଲଭେଟ୍ ହେରିକା ଲାଗୁଛି, ମେଢ଼ କାମ ହେରିକା ବଡ଼ ବଡ଼ ହେଇଯିବ ଆଉ ଡେକୋରେସନ୍ କାମଟା ବି ମସ୍ତ ଚାଲିଛି। ତାପରେ ଆସି ପହଞ୍ଚିଗଲି ଆମ ସାହି, ମାନେ ବମଦିଆ ବଜାର ଦୁର୍ଗା ପୂଜାରେ। ଏଥର ଆମ ନୂଆ ଚାନ୍ଦି ମେଢ଼ ହେଉଛି, ସେଥିପାଇଁ ଗୋଲେଇଟା ପୁରା ରେଡ଼ି ହେଇଯାଇଛି। ମାଆଙ୍କର ମାନେ ଇଏ ସରିଲାଣି, ଖଡ଼ି ଚଢ଼ା ସରିଯାଇଛି, ରଙ୍ଗ ବେରଙ୍ଗ ସବୁ ସରିଯାଇଛି ମସ୍ତରେ। ଏବଂ ବୋର୍ଡ଼ ଲାଗିଛି। ଏଥର ଆମର ଚାନ୍ଦି ମେଢ଼ ଉଦ୍ଘାଟନ ହେବ ଆମର 18 ତାରିଖ ଦିନ ଆମର ରୟାଲ ଗାର୍ଡ଼େନରେ। ତ ଏଥର ନୂଆ ଚାନ୍ଦି ହେଉଛି ଆମ ସାହିରେ। ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସେ ଭଲରେ ଭଲରେ ତାଙ୍କର କାମ ବି ହେଇଗଲା। ତାପରେ ଆସିଲା ପରେ ଗାଧେଇ ପାଧେଇ ଗଲି। ମୁଁ କହିଲି ଯାଉଛି ଆଜି ମହାଳୟାଟା, ଯାଉଛି ମାଆଙ୍କ ଦର୍ଶନ କରିକି ଆସିବି। ତ ଯାଇକି ଦର୍ଶନ କରିକି ପଳାଇଲି। ତାପରେ ସିଆଡ଼ୁ ତ ଖିଆପିଆ ହେଇଥିଲା, ପୁରୀ ତରକାରୀ ଖାଇକି ଆସିଥିଲି।
ତ ସାଙ୍ଗମାନେ, ବୁଲାବୁଲି ସରିଗଲା, ତ ଏବେ ଆସିଲି ମ୍ୟାଚ୍ ଦେଖିବାକୁ। ତ ଦେଖିଲା ବେଳକୁ ଖେଳ ହେଇଗଲାଣି ଶେଷ, ଆଉ ଇଣ୍ଡିଆ ପୁଣି ଆଉ ଥରେ କ୍ରିଏଟ୍ କଲା ତା ରେକର୍ଡ଼କୁ ଆଉ କଣ୍ଟିନ୍ୟୁ କଲା, ମାନେ 8-0 ପାକିସ୍ତାନକୁ ଭିତରେ କରିଦେଲା। ପାକିସ୍ତାନର ମାନେ ବାବର ଡାବର ଏଇନା ପୁରା ମୁଣ୍ଡ ଟେନସନ୍, କ'ଣ କରିବ ଆଉ କିଛି ତ ଉପାୟ ନାହିଁ। ତ ବାକି ଆମ ଇଣ୍ଡିଆ ଟିମ୍କୁ କଂଗ୍ରାଚୁଲେସନ୍, ଆଉ ମୋତେ ବି ବହୁତ ଫିଲ୍ ପ୍ରାଉଡ଼୍ ହେଉଛି। ତ ମ୍ୟାଚ୍ ବି ମଜା ଲାଗିଲା, ମୁଁ ଆଜି ମ୍ୟାଚ୍ ବି ଦେଖିଥିଲି। ତ ଆଜି ଆମ ଶର୍ମା ଭାଇ, ମାନେ ଆମ କ୍ୟାପ୍ଟେନ୍, ବୋବାଲ ବୋବାଲ ସର୍ଟ ଖାଲି ତ 6 ବର୍ଷା କଲେ, ମଜା ଆସିଗଲା। ପାକିସ୍ତାନ ଭାବୁ ତ ରୋହିତ ଶର୍ମା କ'ଣ ଖାଇକି ଆଇଥିଲା ଆଜି କୋରିଲା ପକେଇକି। ସମସ୍ତେ ଜାଣିଛନ୍ତି ପାକିସ୍ତାନ ହେଉଛନ୍ତି, ପାକିସ୍ତାନର ବାପା ହେଉଛି ବିରାଟ କୋହଲି। ଆଜି ବଡ଼ ବାପା ମାଇଲା, ଆଉ ଏଇ ବଡ଼ ମା ଦେଖେଇଲେ, ଆଉ ବୋଉଙ୍କ ଫଟୋ ବି ଆସିଗଲା ପାକିସ୍ତାନର ବୋଉ, ପାକିସ୍ତାନର ବଡ଼ ବୋଉ, ସମସ୍ତଙ୍କ ଫଟୋ ଦେଖେଇଲା। ତ ମଜା ଆସିଗଲା ଆଜିର ଖେଳଟା। ବାକି ୱାନ୍ ସାଇଡ଼୍ ହେଇଗଲା, ଚଳିବ, କିନ୍ତୁ ଏଇଟା ହବାର ଥିଲା। ଆଉ ପାକିସ୍ତାନର ସେ ମକା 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 ମକା, ସେଇଟା ହିଁ ମଜା ଆସିଗଲା, ମନେ ପଡ଼ିଗଲା। ତ ଚାଲ, ବଢ଼ିଆ, ଇଣ୍ଡିଆ ଟିମ୍ ତ ଜିତିଗଲା ଆଜିର ମ୍ୟାଚ୍ଟା, ଖୁସି ଲାଗିଲା। ଏମିତି ସବୁ ମ୍ୟାଚ୍ ଜିତୁ ଆଉ ମୁଁ ଚାହୁଁଛି, ଆଉ ସମସ୍ତ ଇଣ୍ଡିଆନ୍ ଚାହୁଁଛନ୍ତି କି ଏଥର ୱାର୍ଲଡ଼ କପ୍ଟା ବି ଇଣ୍ଡିଆ ନେଉ ଆଉ ନବ ବି। ଏମିତି ସପୋର୍ଟ କରୁଥିବା ଟିମ୍କୁ, ଆଉ ଟିମ୍ ବି ଏମିତି ଭଲ ଭଲ ଖେଳୁଥିବ। ତ ସାଙ୍ଗମାନେ, ଖେଳ ତ ସରିଗଲା ଆଉ ଭୋକ କଲାଣି। ଘରେ ହେଇଛି ଆଜି ଉତ୍ତପମ, ତ ଯିବା ଫଟାଫଟ ବାଡ଼େଇ ଦେବା।
ଓକେ ସାଙ୍ଗମାନେ, ତ ଖିଆପିଆ ସରିଗଲା ଆଉ ଦିନ ସାରା ବି ବହୁତ ଏପଟ ସେପଟ ହେଇଗଲୁ। ତ ଏବେ ନିଦ ଲାଗିଲାଣି, ଶୋଇପଡ଼ିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଗାଡ଼ିଟା ତ ଦେଖିଲେ। ତ ସାଙ୍ଗମାନେ, 11ଟା ବାଜିଗଲାଣି ରାତି, ତ ଯିବା ଶୋଇପଡ଼ିବା, ବହୁତ ଟାୟାର୍ଡ଼ ହେଇଯାଇଛି।
ଦେଖା ହେବ ନେକ୍ସଟ ଭିଡ଼ିଓରେ। ଶୁଭରାତ୍ରି, ଟାଟା, ଜୟ ଜଗନ୍ନାଥ।